ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ତତେ ଛୁଇଁ ଦେଲେ ତୁ ଫୁଲ ହେଇଯାଉ, ତତେ ଭାବିଲେ ତୁ ସ୍ୱପ୍ନ ହେଇଯାଉ। ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଏ, ତୁ କେବେ ଝୁଣ୍ଟିଲେ ସବୁ ହସ ଖୁସି ଲାଗେ ସତେ ମରିଯାଏ। ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଏ, ତୁ କେବେ ଝୁଣ୍ଟିଲେ ସବୁ ହସ ଖୁସି ଲାଗେ ସତେ ମରିଯାଏ। ତତେ ଲେଖିଦେଲେ ତୁ ଚିଠି ହେଇଯାଉ, ତତେ ଆଙ୍କିଦେଲେ ତୁ ଛବି ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ହେ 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 ହେ।
ତୁମ ପାଶେ ଯାଏ ଧାଇଁ, ତୁମେ କିନ୍ତୁ ନୀଳ ଆକାଶର ଜହ୍ନ, ତୁମେ କିନ୍ତୁ ନୀଳ ଆକାଶର ଜହ୍ନ, ମୁଁ ଧରଣୀର କଇଁ। ଯେତେ ବୁଝେଇଲେ ମନ ବୁଝେନି, ତୁମ ପାଶେ ଯାଏ ଧାଇଁ, ତୁମେ କିନ୍ତୁ ନୀଳ ଆକାଶର ଜହ୍ନ, ମୁଁ ଧରଣୀର କଇଁ। ଏ ଜନମେ ଆମ ମିଳନ ହେବନି, ପ୍ରତୀକ୍ଷାର ଇତି ନ ହେଉ। ଏ ଜନମେ ଆମ ମିଳନ ହେବନି, ପ୍ରତୀକ୍ଷାର ଇତି ନ ହେଉ। ବଞ୍ଚିଥିବା ଯାଏଁ ସଦା ଗାଉଥିବି ପ୍ରୀତି ଫଗୁଣର କୁହୁ। ତେବେ ଚାଲନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ଏହି ରଙ୍ଗମଞ୍ଚର ଶେଷ ଗୀତ। ୟା ପରେ ଆଉ ମାତ୍ର ଗୋଟାଏ ରେକର୍ଡ ଡ୍ୟାନ୍ସ ଆପଣମାନେ ଦେଖିପାରିବେ, କିନ୍ତୁ ତାପରେ ଆସନ୍ତୁ ଶେଷ ଗୀତ ଆଜିର ଏହି ମେଲୋଡି କାର୍ଯ୍ୟକ୍ରମର, ଭଲ ପାଏ ମୁଁ ତତେ ଶହେରୁ ଶହେ, ଭଲ ପାଏ ମୁଁ ତତେ ଶହେରୁ ଶହେ। ଗୀତଟିକୁ ଗାଇ ଶୁଣାଇବେ ମିଷ୍ଟର ଶିବନ ଆଣ୍ଡ ମିସ୍ ଶାନ୍ତି।
ପଚାରି ମତେ ସେତେ ଥର ମୁଁ କହିଛି ତତେ।
ଘରକୁ ପଚାରି ମତେ, ସେ ଘର ମୁଁ କହିଛି ସତ। ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନ ଖେଳେ ଛାତିରେ ଘର ରହିବୁ ରହିବୁ। ମନେ ଲାଗିଲେ ରଙ୍ଗ, ତୋ ମନେ ଖେଳେ ଛାତିରେ ଘର ରହିବୁ ରହିବୁ।
ହେଲେ ଛଟା ତାର ନେଟ୍ ବାଲାନ୍ସ ସରିଯାଇଥିଲା। ସେ କଣ କଲା, ନିଜ ମୋବାଇଲରୁ ତାକୁ ଗୋଟେ ମେସେଜ ଲେଖି ପଠେଇଦେଲା, "I love you." କାହିଁକି face to face any cost, ଭାରି ଭୟ ତାକୁ ଫେସ୍ ଟୁ ଫେସ୍ କହିବା ପାଇଁ, ସେଥିପାଇଁ କହିଲାନି। ହଠାତ୍ ମେସେଜ ପଠେଇଦେଲା ରାତି 12ଟା। ପୁଣି ଏଗେନ୍ ଗୋଟେ ରି ମେସେଜ ତା ପାଖକୁ ପଳେଇ ଆସିଲା, ଆଉ ସେ ମେସେଜ ପଢିଲାନି। ଜଗନ୍ନାଥଙ୍କ ପାଖରେ ଜୁହାର କଲା, ସକାଳୁ ଉଠିଲା, ଗାଧୁଆ ପାଧୁଆ କଲା, ପୁରା ଫ୍ରେଶ ହେଇକି ଟି ସାର୍ଟ ଫି ସାର୍ଟ ଫ୍ରେଣ୍ଡ ଅତର ଫତର ମାରିଲା, ଦାଣ୍ଡକୁ ବାହାରିଲା, ବୁଝିଲେ। ହଠାତ୍ ସେ ମୋବାଇଲ ମେସେଜ ଦେଖିଲା, ସେ ମେସେଜରେ ଲେଖା ହେଇଛି, "You have insufficient balance." Balance ତା ପାଖରେ ନାହିଁ। ବାଲାନ୍ସ କେତେ ଅଛି? 0.03 ପଇସା। ଆଉ ସେ ମେସେଜ ରାତିରେ ସେଣ୍ଡ ହେଇନି, କମ୍ପାନୀ ତାକୁ ଗୋଟେ ମେସେଜ ପଠେଇଦେଲା। ବିଚରାଟା ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲା।
ଦର୍ଶକ ବୃନ୍ଦ, କହୁଥିଲେ କଥା ସରିବନି, ଗାଉଥିଲେ ଗୀତ ସରିବନି, ନାଚୁଥିଲେ ନାଚ ସରିବନି, କଳା ଦେଖେଇଲେ ଏଇ କଳା ମଞ୍ଚ ବି ସରିବନି। କିନ୍ତୁ ଆମେ ସମୟ ପାଖରେ ବନ୍ଧା ବନ୍ଧୁଗଣ, ଏଇ ସମୟ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଗୋଟିଏ ରଙ୍ଗୀ ନୃତ୍ୟ ଭେଟି ଦେଇ ଏହି ନୂଆ ପନ୍ଥ ନୂଆ ସାହିର ବିନାୟକ ନାଟ୍ୟ ସଂଘର, ବିନାୟକ ଯୁବ ମୋର୍ଚ୍ଚା ସଂଘର ପ୍ରଥମ ଅବଦାନ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ସିଏ କାହା ନିର୍ଦ୍ଦେଶନାରେ ଜାଣିଛନ୍ତି? ଚଳଚ୍ଚିତ୍ରରେ ତାଙ୍କର ଅପାରଗତା ଦେଖାଇ ସାରିଛନ୍ତି। ଦୁଇ ଦୁଇ ତିନି ତିନୋଟି ଚଳଚ୍ଚିତ୍ର କରି ଆସିଛନ୍ତି। ଏହି ଦକ୍ଷିଣ ଓଡ଼ିଶା, ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ପ୍ରଶଂସା କଲେ ବି ବହୁତ କମ୍ ପଡ଼ିଯିବ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିର୍ଦ୍ଦେଶକ, ଗୋଟିଏ କୁଖ୍ୟାତ କଳାକାର। His name is Shri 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 Sarkeshwar ପ୍ରଧାନଙ୍କ ପାଇଁ ଏକ ବାର କରତାଳି ହେଇଯାଉ। ଆପଣମାନଙ୍କ ଆଖପାଖ ଗାଁରେ ନାଟ ଶିଳ୍ପରେ ବହୁତ ପରିଚିତ ହେଇଛନ୍ତି। ପୁଣି ଏକ ବାର କରତାଳି ହେଇଯାଉ। ଏହି ମହାନ ସାମାଜିକ ନାଟକ ବିନାୟକ ନାଟ୍ୟ ସଂଘ ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯିବ ଅଳ୍ପ ସମୟ ମଧ୍ୟରେ। ଆପଣମାନଙ୍କୁ ଭେଟି ଦେବାକୁ ଯିବ ଅଳ୍ପ ସମୟ ମଧ୍ୟରେ। ଏହି ଘର ଆମ ଶିରିମନ୍ଦିର, ଏଇ ଘର।
Darling, darling, baby,